Hello everyone, very good evening. ତାହେଲେ ଆଜି ଆମେ ମ୍ୟାଥମେଟିକ୍ସର ବାସ୍ତବ ସଂଖ୍ୟା ଚାପ୍ଟର ପଢ଼ିବା। ତାହେଲେ ଆମେ ବାସ୍ତବ ସଂଖ୍ୟାର 2A complete କରିଥିଲେ ଆଉ 2Bର କିଛିଟା ଥିଓରି ମଧ୍ୟ ପଢ଼ିଥିଲେ ଲାଷ୍ଟ କ୍ଲାସ୍ରେ। ତାହେଲେ ଆଜି ଆମେ ପୁଣି ଆଉ କିଛିଟା ଥିଓରି ପଢ଼ିବା, ତାପରେ 2Bର ଏକ୍ସରସାଇଜ୍ କରିବା। ତାହେଲେ ଷ୍ଟାର୍ଟ କରିବା ଆଜିର କ୍ଲାସ୍। ତାହେଲେ ପ୍ରଥମେ ଆମେ ପଢ଼ିବା ପାଏ ବିଷୟରେ। ଆମେ ଜାଣିଛନ୍ତି ପାଏ ଗୋଟିଏ ଅପରିମେୟ ସଂଖ୍ୟା। ତାହେଲେ ତୁମେମାନେ ଯେତେବେଳେ ପରିମିତି କରୁଥିବ, ସେତେବେଳେ ପାଏର ଭ୍ୟାଲୁ ଦେଖୁଥିବ ବା ପାଏ ଯେଉଁ ଟର୍ମ ରହିଛି ତୁମେମାନେ ପରିମିତିରେ ୟୁଜ୍ କରୁଥିବ। ତାହେଲେ ଆମେ ଜାଣିଛନ୍ତି କି ଆମେ ଯେତେବେଳେ ବାସ୍ତବ ସଂଖ୍ୟା ଚାପ୍ଟର ପଢ଼ୁଥିଲେ, ଆମେ ସେଠି ପରିମେୟ ସଂଖ୍ୟା ଏବଂ ଅପରିମେୟ ସଂଖ୍ୟା ବିଷୟରେ ପଢ଼ିଛନ୍ତି। ତାହେଲେ ଲାଷ୍ଟ କ୍ଲାସ୍ରେ ଆମେ √2, √3 ଏସବୁକୁ ପ୍ରୁଫ୍ କରିଥିଲେ କି ଅପରିମେୟ ସଂଖ୍ୟା। ତାହେଲେ ଆଜି ଆମେ ପାଏ ବିଷୟରେ ପ୍ରଥମେ ପଢ଼ିବା କି ଅପରିମେୟ ରାଶି ପାଏ। ଠିକ୍ ଅଛି। ତାହେଲେ ଦେଖ, ପାଏ ସହିତ ଆମେ ସମସ୍ତେ ଜଡ଼ିତ। ଯେତେବେଳେ ଆମେ ବୃତ୍ତ ଚାପ୍ଟର ପଢ଼ିବା ବା ପଢ଼ିଥିଲେ, ସେତେବେଳେ ଆମେ ପାଏକୁ ନେଇ ବିଭିନ୍ନ ପ୍ରକାର ମ୍ୟାଥମେଟିକାଲ ପ୍ରୋବ୍ଲେମ୍ ସଲ୍ଭ କରିଥିଲେ। ତାହେଲେ ପାଏର ଭ୍ୟାଲୁ ଗୋଟେ କନଷ୍ଟାଣ୍ଟ ଭ୍ୟାଲୁ ରହିଛି ଏବଂ ଆମକୁ କୋଶ୍ଚେନରେ ବା ପରିମିତି ଯେତେବେଳେ ଆମେ କରନ୍ତି, ଆମକୁ କୋଶ୍ଚେନରେ ପାଏର ଭ୍ୟାଲୁ ଗିଭେନ୍ ଥାଏ। ଠିକ୍ ଅଛି। ସମସ୍ତଙ୍କର ମନେ ପଡ଼ୁଛି ପାଏର ଭ୍ୟାଲୁ କେତେ ଦେଇଥାଏ? ତାହେଲେ ପାଏର ଭ୍ୟାଲୁ ଦେଇଥାଏ 22/7। ତ ଆଜି ଆମେ ପାଏର ବିଭିନ୍ନ ଭ୍ୟାଲୁ ଦେଖିବା, କେଉଁ ସମୟରେ, କେଉଁ ବୈଜ୍ଞାନିକଙ୍କ ସମୟରେ କ'ଣ ଭ୍ୟାଲୁ ସବୁ ପାଏକୁ ଦିଆଯାଇଛି, ସେଇଟା ଆଜି ଦେଖିବା। ଠିକ୍ ଅଛି। ତାହେଲେ ପ୍ରଥମେ ଦେଖିବା ସଂଜ୍ଞା। ତାହେଲେ ଦେଖ, ଯେକୌଣସି ବୃତ୍ତରେ ପରିଧି ଓ ବ୍ୟାସର ଦୈର୍ଘ୍ୟର ଅନୁପାତ ଏକ ଧ୍ରୁବକ ସଂଖ୍ୟା। ବୁଝିହେଲା? ତାହେଲେ ଯେକୌଣସି ବୃତ୍ତ ଆମେ ଦେଖିବା, ତାର ପରିଧି ଏବଂ ବୃତ୍ତର ବ୍ୟାସର ଯଦି ଆମେ ଅନୁପାତ ନେଉଛନ୍ତି, ପରିଧି ହେଉଛି କ'ଣ? 2 ପାଇ ଆର୍ ଏବଂ ବ୍ୟାସ ହେଉଛି 2 ଆର୍। ତାହେଲେ ଆମେ ଯଦି 2 ପାଇ ଆର୍ ବାଇ 2 ଆର୍ କରୁଛନ୍ତି, ସେ ହେଉଛି ପାଏ ବା ଗୋଟିଏ କନଷ୍ଟାଣ୍ଟ। ବୁଝିପାରିଲ? ଗୋଟିଏ ଧ୍ରୁବକ, ଯାହାକୁ କି ଆମେ ପାଏ ଦ୍ୱାରା ସୂଚିତ କରିଥାନ୍ତି। ତାହେଲେ ପାଏର ସଂଜ୍ଞା କେଉଁଠୁ ଆସୁଛି? ବୃତ୍ତରୁ ଆସୁଛି। ବୃତ୍ତର ପରିଧି ଏବଂ ବୃତ୍ତର ବ୍ୟାସର ଯେତେବେଳେ ଆମେ ଅନୁପାତ ନେଉଛନ୍ତି, ସେଇଥିରୁ ଆସୁଛି ପାଏ। ବୁଝିପାରିଲ? ତାହେଲେ ଏଇଠି ଆମର ସେଇଟା ମ୍ୟାଥମେଟିକାଲି ଦେଖାଯାଇଛି, ଯେଉଁଟା ମୁଁ ତୁମମାନଙ୍କୁ ଏଇଠି ମ୍ୟାଥମେଟିକାଲି ବାହାର କଲି। ତାହେଲେ ଦେଖ, ପ୍ରଥମେ 1761 ମସିହାରେ ଗଣିତଜ୍ଞ ଲାମ୍ବର୍ଟ ଯୁକ୍ତିମୂଳକ ପ୍ରମାଣ କରି ଦର୍ଶାଇଥିଲେ ଯେ ପାଏ ଏକ ଅପରିମେୟ ସଂଖ୍ୟା। ତାହେଲେ 1761ରେ ଗଣିତଜ୍ଞ କିଏ? ଲାମ୍ବର୍ଟ। ଯୁକ୍ତି କରିକି କ'ଣ ଦେଖେଇଲେ ନା ପାଏ ହେଉଛି ଅପରିମେୟ ସଂଖ୍ୟା। ତମମାନଙ୍କର ଏକ୍ଜାମରେ ବହୁତ ସାରା ଅବଜେକ୍ଟିଭ ଆସିପାରିବ ଏ ଭିତରୁ କି ପାଏ ଗୋଟିଏ ଅପରିମେୟ ସଂଖ୍ୟା। ପ୍ରଥମେ କେଉଁ ଗଣିତଜ୍ଞ ଦର୍ଶାଇଥିଲେ ଯେ ପାଏ ଏକ ଅପରିମେୟ ସଂଖ୍ୟା? କ'ଣ ହେବ ନା ପ୍ରଥମେ ଗଣିତଜ୍ଞ ଲାମ୍ବାର୍ଟ 1761 ମସିହାରେ ଦର୍ଶାଇଥିଲେ ଯେ ପାଏ ଏକ ଅପରିମେୟ ସଂଖ୍ୟା। ତାପରେ ଦେଖ, ଗ୍ରୀକ୍ ଦାର୍ଶନିକ ଆର୍କମେଡ଼ିସ୍ ଖ୍ରୀଷ୍ଟପୂର୍ବ 287ରୁ 212ରେ ସେ କ'ଣ କହିଥିଲେ ନା ପାଏର ଆସନ୍ନ ମାନ 22/7 ବୋଲି ନିର୍ଣ୍ଣୟ କରିଥିଲେ। ତାହେଲେ ଆମେ ଯେତେବେଳେ ବି କିଛି ମ୍ୟାଥମେଟିକାଲ ପ୍ରୋବ୍ଲେମ୍ ପାଏକୁ ନେଇକି ସଲ୍ଭ କରନ୍ତି, ଆମକୁ ସବୁ ପ୍ରୋବ୍ଲେମରେ ପାଏର ଭ୍ୟାଲୁ 22/7 ବା 22/7 ଦେଇଥାଏ। ତାହେଲେ ଏଇ ଯେଉଁ ଭ୍ୟାଲୁଟି ପାଏର କିଏ ଦେଇଥିଲେ? ଗ୍ରୀକ୍ ଦାର୍ଶନିକ ଆର୍କମେଡ଼ିସ୍। ତାପରେ ଦେଖ, ଏଠି କ'ଣ କହିଲା କି pi not equal to 22/7। Pi 22/7 ନୁହଁ, ଅର୍ଥାତ୍ pi equal to 22/7। କାହିଁକି ଏଇଟା ଦେଖ କୁହାଯାଇଛି ନା 22/7 ବା 22/7କୁ ଦଶମିକରେ ଲେଖିଲେ ଲବ୍ଧ ସଂଖ୍ୟା ପାଏର କେବଳ ଦଶମିକ ଦୁଇ ସ୍ଥାନ ପର୍ଯ୍ୟନ୍ତ ଠିକ୍ ରହେ। ଠିକ୍ ଅଛି। ତ ଏବଂ ପାଏର ପାଖାପାଖି ଆସନ୍ନ ମୂଲ୍ୟଟି ହେଉଛି 22/7। ତାହେଲେ ପାଏର ଆକ୍ଚୁଆଲ୍ ଭ୍ୟାଲୁ 22/7 ନୁହଁ, ପାଏର ପାଖାପାଖି ବା ଆସନ୍ନ ମୂଲ୍ୟଟି ହେଉଛି 22/7। ସେଥିପାଇଁ ପାଏକୁ ଆମେ 22/7 ନିଅନ୍ତି। ତାହେଲେ ବୁଝିପାରିଲ ସମସ୍ତେ? ଏଇଟା ଥିଲା ଟିକେ ଇଣ୍ଟ୍ରୋଡକ୍ଟରୀ ଥିଓରି। ୟା ପରେ ଆମେ ପୁଣି ଆଗକୁ ପଢ଼ିବା, ଦେଖିବା ପାଏ ବିଷୟରେ ଆଉ କ'ଣ କ'ଣ ଆମ ପାଖରେ ଇନଫର୍ମେସନ୍ ରହିଛି। ତାହେଲେ ଦେଖ, ବିଭିନ୍ନ ସଭ୍ୟତା ଓ ବିଭିନ୍ନ ସମୟରେ ପାଏର ବିଭିନ୍ନ ଆସନ୍ନ ମାନ ଦିଆଯାଇଛି। ତାହେଲେ ପ୍ରଥମେ ବେଦରେ ଦେଖ, ବେଦରେ ପାଏର ମୂଲ୍ୟ ଦିଆଯାଇଛି √10। ତାପରେ ଦେଖ, ବେବିଲୋନୀୟ ସଭ୍ୟତାରୁ କେତେ ଅଛି? 25/8। ଆର୍କମେଡ଼ିସ୍ ଦେଇଛନ୍ତି 22/7। ଟଲେମି ଦେଇଛନ୍ତି 3.1416। ଆମେ ବହୁତ କ୍ୱେଶ୍ଚନରେ ମଧ୍ୟ ପାଏର ମୂଲ୍ୟ ଆମକୁ ଦେଇଥାଏ 3.14। ଆମେ ଏଇଟା ଆମକୁ କିଏ ଦେଇଛନ୍ତି? ଟଲେମି, ଗଣିତଜ୍ଞ ଟଲେମି ଦେଇଛନ୍ତି। ତାପରେ ଦେଖ, ଚୁଙ୍ଗଚି ହେଉଛନ୍ତି ଚୀନର, ସେ ଦେଇଛନ୍ତି ପାଏର ମୂଲ୍ୟ କେତେ?
335 divided by 133। ତାପରେ ଦେଖ, ଆର୍ଯ୍ୟଭଟ୍ଟ କ'ଣ ଦେଲେ? ଆର୍ଯ୍ୟଭଟ୍ଟ ଏଠି ଦେଲେ 62,832 divided by 20,000। ତାପରେ ଦେଲେ ଭାସ୍କରାଚାର୍ଯ୍ୟ 3927 divided by 1250। ରାମାନୁଜନଙ୍କ ମତରେ ପାଏର ମୂଲ୍ୟ ରହିଲା 9801 divided by 1103 into root 8। ଦେଖ, ଭାରତର ସୁପ୍ରସିଦ୍ଧ ଗଣିତଜ୍ଞ ଶ୍ରୀନିବାସ ରାମାନୁଜନଙ୍କ ମତରେ ବା ପ୍ରଦତ୍ତ ଏହି ସୂତ୍ରକୁ ବ୍ୟବହାର କରି କମ୍ପ୍ୟୁଟର ସାହାଯ୍ୟରେ ପାଏର ମୂଲ୍ୟ ଦଶମିକ ଚିହ୍ନ ପରେ 17 ନିୟୁତ ସ୍ଥାନ ପର୍ଯ୍ୟନ୍ତ ନିରୂପିତ ହୋଇଛି। ବୁଝିପାରିଲ? ତାହେଲେ ଆମେ ଯେଉଁ ପାଏର ମୂଲ୍ୟ ୟୁଜ୍ କରୁଛନ୍ତି 22/7, ଯେଉଁଟାକି ଆମର ଆର୍କିମିଡିସ୍ ଦେଇଛନ୍ତି, ସେଇଟା ହେଉଛି ପାଏର ଆସନ୍ନ ମୂଲ୍ୟ। ବୁଝିହେଲା? ତାହେଲେ ପାଏର ମୂଲ୍ୟ ଯେଉଁଟାକି ଆମର ରାମାନୁଜନ ଦେଇଛନ୍ତି, ଦଶମିକ ଚିହ୍ନ ପରେ 17 ନିୟୁତ ସ୍ଥାନ ପର୍ଯ୍ୟନ୍ତ, ସେଇଟା ହେଉଛି ପାଏର ସବୁ ମୂଲ୍ୟ ଭିତରେ ସର୍ବାଧିକ ସଠିକ୍ ମାନ। ବୁଝିହେଲା? ତାହେଲେ ଦେଖ, ଏଠି କ'ଣ ଦିଆଯାଇଛି ନା ଏଠାରେ ଉଲ୍ଲେଖଯୋଗ୍ୟ ଯେ ପାଏର ପରି ଅନ୍ୟ ଏକ ସଂଖ୍ୟା ହେଉଛି ଇ ବା ଇପ୍ସିଲନ୍, ଯାହାର ମୂଲ୍ୟ 2ରୁ ଅଧିକ ଓ 3ରୁ କମ୍। ବୁଝିହେଉଛି? ତାହେଲେ ଇର ମୂଲ୍ୟ ସେଇଭଳି 2ରୁ ଅଧିକ କିନ୍ତୁ 3ରୁ କମ୍। ତାହେଲେ ଏଇଭଳି ଏସବୁ ହେଉଛି ଧ୍ରୁବକ ବା କନଷ୍ଟାଣ୍ଟ ଟର୍ମ, ଯାହାର ଆମେ ଆକୁରେଟ୍ ଭ୍ୟାଲୁ ତ ଜାଣିନାହାନ୍ତି, ଆମେ କେବଳ ତାର ଆସନ୍ନ ମୂଲ୍ୟ ନେଇ କ୍ୱେଶ୍ଚନକୁ ସଲ୍ଭ କରନ୍ତି। ନେକ୍ସଟ ଦେଖିବା ବାସ୍ତବ ସଂଖ୍ୟା, ରିଏଲ୍ ନମ୍ବର। ତାହେଲେ ଦେଖ, ସମସ୍ତ ଅପରିମେୟ ସଂଖ୍ୟାମାନଙ୍କୁ ଆମେ କ୍ୟୁ ଡ୍ୟାସ୍ ଦ୍ୱାରା ଡିନୋଟ୍ କଲେ, ପରିମେୟ ସଂଖ୍ୟାକୁ କ୍ୟୁ ଏବଂ ସମସ୍ତ ପରିମେୟ ସଂଖ୍ୟା ଓ ସମସ୍ତ ଅପରିମେୟ ସଂଖ୍ୟାର ସଂଯୋଗକୁ ଏକ ନୂତନ ସେଟ୍ ବା ନୂତନ ଚିହ୍ନ ଦ୍ୱାରା ଡିନୋଟ୍ କଲେ, ଯାହାକୁ ଆମେ କହିଲେ ବାସ୍ତବ ସଂଖ୍ୟା ଏବଂ ତାକୁ ଆମେ ଆର୍ ଲେଟର ବା real number for R letter ଦ୍ୱାରା ଡିନୋଟ୍ କଲେ। ତାହେଲେ ସବୁ ପରିମେୟ ସଂଖ୍ୟା ଏବଂ ସବୁ ଅପରିମେୟ ସଂଖ୍ୟାକୁ ନେଇ ଯେଉଁ ସେଟ୍ଟି ହେଲା, ତାହା ହେଉଛି ବାସ୍ତବ ସଂଖ୍ୟା। ବୁଝିହେଉଛି? ତାହେଲେ କ୍ୟୁ ହେଉଛି ପରିମେୟ ସଂଖ୍ୟାର ସେଟ୍ ଏବଂ କ୍ୟୁ ଡ୍ୟାସ୍ ହେଉଛି ଅପରିମେୟ ସଂଖ୍ୟାର ସେଟ୍। ତାଙ୍କ ସଂଯୋଗରେ ଗଠିତ ହେଲା କ'ଣ? ବାସ୍ତବ ସଂଖ୍ୟାର ସେଟ୍। ଏବଂ ଯଦି ଆମେ କ୍ୟୁ ଏବଂ କ୍ୟୁ ଡ୍ୟାସ୍ର ଇଣ୍ଟରସେକ୍ସନ୍ କରୁଛନ୍ତି, ତାହେଲେ ପରିମେୟ ଆଉ ଅପରିମେୟ ସଂଖ୍ୟା ସେଟ୍ ମଧ୍ୟରେ କୌଣସି ବି ସାଧାରଣ ଉପାଦାନ ନଥିବାରୁ ତାର ଇଣ୍ଟରସେକ୍ସନ୍ କେତେ ହେଇଯିବ? ଇଣ୍ଟରସେକ୍ସନ୍ ହେଇଯିବ ଶୂନ୍ୟ ସେଟ୍ ବା ଫାଇ। ବାସ୍ତବ ସଂଖ୍ୟାମାନଙ୍କର ବୀଜଗାଣିତିକ ଧର୍ମ। ତାହେଲେ ଏବେ ଆମେ ଦେଖିବା ବାସ୍ତବ ସଂଖ୍ୟା ସେଟ୍ରେ ବିଭିନ୍ନ ବୀଜଗାଣିତିକ ଧର୍ମ। ଏହା ପୂର୍ବରୁ ଆମେ ଗଣନ ସଂଖ୍ୟା ସେଟ୍ରେ ଏବଂ ପରିମେୟ ସଂଖ୍ୟା ସେଟ୍ରେ ଦେଖିଥିଲେ। ତାହେଲେ ଏବେ ଆମେ ବାସ୍ତବ ସଂଖ୍ୟା ସେଟ୍ରେ ଦେଖିବା। ତାହେଲେ ପ୍ରଥମେ ଦେଖିବା ଯୋଗ ପ୍ରକ୍ରିୟାର ଧର୍ମ। ତାହେଲେ ଯେଉଁ ସବୁ ନିୟମ ବା ଧର୍ମ ଆମେ ଗଣନ ସଂଖ୍ୟା ସେଟ୍ରେ ଦେଖିଥିଲେ, ଠିକ୍ ସେଇ ସବୁ ନିୟମକୁ ଆମେ ବାସ୍ତବ ସଂଖ୍ୟାରେ ପରୀକ୍ଷା କରିବା। ତାହେଲେ ପ୍ରଥମେ ଦେଇଛି ସଂବୃକ୍ତି ନିୟମ। ତାହେଲେ ବାସ୍ତବ ସଂଖ୍ୟା ଭିତରେ ସବୁ ପରିମେୟ ସଂଖ୍ୟା ଏବଂ ସବୁ ଅପରିମେୟ ସଂଖ୍ୟା ଆସୁଛନ୍ତି। ତାହେଲେ ସଂବୃକ୍ତି ନିୟମ ଯେଉଁଟାକି ଯୋଗ ପ୍ରକ୍ରିୟାର ଥିଲା, ତ ଯୋଗ ପ୍ରକ୍ରିୟାର ସଂବୃକ୍ତି ନିୟମ ପରିମେୟ ସଂଖ୍ୟା ପାଇଁ କାର୍ଯ୍ୟକାରୀ ଥିଲା ଏବଂ ଏହା ମଧ୍ୟ ବାସ୍ତବ ସଂଖ୍ୟା ପାଇଁ କାର୍ଯ୍ୟକାରୀ। ତାହେଲେ ଦୁଇଟି ଯଦି ସଂଖ୍ୟା ଆମେ ନେଉଛନ୍ତି ବା ଦୁଇଟି ବାସ୍ତବ ସଂଖ୍ୟା ଯଦି ଆମେ ନେଉଛନ୍ତି, ତାହେଲେ ତାଙ୍କର ଯୋଗଫଳ ମଧ୍ୟ ଗୋଟିଏ ବାସ୍ତବ ସଂଖ୍ୟା ହେବ। ତାପରେ କ୍ରମ ବିନିମୟ ନିୟମ। ତାହେଲେ ଦୁଇଟି ବାସ୍ତବ ସଂଖ୍ୟା ନେବା, ତାକୁ ଆମେ ଯୋଗ କରିବା। ତାହେଲେ ଆମେ କିଛି ବି ସଂଖ୍ୟା ନେଇପାରିବା, ମନେକର 7 ପ୍ଲସ୍ 5 ନେଲେ ଇକ୍ୱାଲ୍ ଟୁ 12 ହେଲା। ଠିକ୍ ସେଇଭଳି 5 ପ୍ଲସ୍ 7 କଲେ ସେଇଟା ବି 12 ହେଲା। ତାହେଲେ କ୍ରମ ବିନିମୟ ନିୟମ ମଧ୍ୟ ପ୍ରୁଫ୍ ହେଇଗଲା। ଠିକ୍ ଅଛି। ତାପରେ ସହଯୋଗୀ ନିୟମ। ସହଯୋଗୀ ନିୟମରେ ଠିକ୍ ସେଇଭଳି ଆମେ ତିନୋଟି ସଂଖ୍ୟା ନେବା ଏକ୍ସ, ୱାଇ, ଜେଡ୍ ଏବଂ ଆମକୁ ଦେଖିବାକୁ ପଡ଼ିବ x plus y plus z equal to x plus y plus z। ଏଇଟା ଯଦି ପ୍ରୁଫ୍ ହେଲା, ଆମେ ଜାଣିଲେ କ'ଣ ସହଯୋଗୀ ଧର୍ମ ମଧ୍ୟ ବାସ୍ତବ ସଂଖ୍ୟାର ଯୋଗ ପ୍ରକ୍ରିୟାରେ କାର୍ଯ୍ୟକାରୀ ହେଉଛି। ବୁଝିହେଲା? ତାପରେ ଅଭେଦ। ଅଭେଦ ଆମେ ଜାଣିଛନ୍ତି, ଜିରୋକୁ କୁହାଯାଏ ଯୋଗାତ୍ମକ ଅଭେଦ। ଏବଂ ସେଇଭଳି ଭାବରେ ଆମେ ଯଦି ବିଲୋମୀ କ୍ଷେତ୍ରରେ ଦେଖିବା, ତାହେଲେ ଦେଖ, ବିଲୋମୀ ଧର୍ମରେ କ'ଣ ହେବ ନା ଆମେ ଯଦି ଗୋଟେ ସଂଖ୍ୟା ନେଉଛନ୍ତି ଏକ୍ସ, ତାହେଲେ ତାର ଯୋଗାତ୍ମକ ବିଲୋମୀ କ'ଣ ହେଇଯିବ? ଯୋଗାତ୍ମକ ବିଲୋମୀ ହେବ ମାଇନସ୍ ଏକ୍ସ। କାହିଁକି? କାହିଁକି ନା ବିଲୋମୀ ଧର୍ମ କ'ଣ କହୁଛି? ଆମେ ଦୁଇଟି ସଂଖ୍ୟାକୁ ଯୋଗ କଲେ ଯଦି ଯୋଗଫଳ 0 ହେଉଥିବ, ତାହେଲେ ପରସ୍ପରର ଉଭୟ କ'ଣ ହେବେ? ଯୋଗାତ୍ମକ ବିଲୋମୀ। ତାହେଲେ ଗୋଟିଏ ସଂଖ୍ୟା ଯଦି ଆମେ 5 ନେଉଛନ୍ତି, ତାର ଯୋଗାତ୍ମକ ବିଲୋମୀ ହେଇଯିବ -5। ତାହେଲେ କେଉଁ କେଉଁ ନିୟମ ଦେଖ ଯୋଗ ପ୍ରକ୍ରିୟାରେ କାର୍ଯ୍ୟକାରୀ ହେଉଛି? ସଂବୃକ୍ତି ଧର୍ମ, କ୍ରମ ବିନିମୟ ଧର୍ମ, ସହଯୋଗୀ ଧର୍ମ ଏବଂ ତା ସହିତ ଆମେ ଜାଣିଲେ ଅଭେଦ ନିୟମ, ବିଲୋମୀ ନିୟମ। ବୁଝିହେଲା? ଏବେ ଠିକ୍ ସେଇଭଳି ଗୁଣନ ପ୍ରକ୍ରିୟାରେ ଦେଖିବା। ତାହେଲେ ଗୁଣନ ପ୍ରକ୍ରିୟାରେ ବାସ୍ତବ ସଂଖ୍ୟା କ୍ଷେତ୍ରରେ କେଉଁ କେଉଁ ଧର୍ମ କାର୍ଯ୍ୟକାରୀ ହେଉଛି? ସଂବୃକ୍ତି ଧର୍ମ, ଆମେ ଯଦି ଦୁଇଟି ବାସ୍ତବ ସଂଖ୍ୟା ନେଉଛନ୍ତି ତାହେଲେ ସେମାନଙ୍କର ଗୁଣଫଳ ମଧ୍ୟ ଗୋଟିଏ ବାସ୍ତବ ସଂଖ୍ୟା ହେବ। କ୍ରମ ବିନିମୟ ଧର୍ମ, ଯେମିତି ଯୋଗ କ୍ଷେତ୍ରରେ ଆମେ ପରୀକ୍ଷା କଲେ ଠିକ୍ ସେଇଭଳି ତୁମେମାନେ ଜଲ୍ଦି ଜଲ୍ଦି ଦୁଇଟି ସଂଖ୍ୟା ନିଅ ବା ଦୁଇଟି ବାସ୍ତବ ସଂଖ୍ୟା ନିଅ ଏବଂ ଦେଖ କ୍ରମ ବିନିମୟ ନିୟମ କାର୍ଯ୍ୟକାରୀ ହେଉଛି କି ନାହିଁ, ଏବଂ କମେଣ୍ଟରେ ସମସ୍ତେ ଆନ୍ସର୍ ଦିଅ କି ଯେଉଁମାନଙ୍କର କ୍ରମ ବିନିମୟ ନିୟମ ହେଇଗଲା ଏବଂ ଯେଉଁମାନେ କ୍ୱେଶ୍ଚନ୍ ବୁଝିପାରୁନ, ଜାଣିପାରୁନ, ସେମାନେ ମଧ୍ୟ କମେଣ୍ଟରେ ପଚାର, ଆମେ ଆଉ ଥରେ ସେଇଟାକୁ ଡିସ୍କସନ୍ କରିବା। ଠିକ୍ ଅଛି, ନିଜର ଡାଉଟ୍ କିଛି ବି ରଖିବାକୁ ଦିଅନି, କାହିଁକିନା ଆମେ ପୁରାପୁରି ଫାଷ୍ଟରୁ ପଢ଼ୁଛନ୍ତି, ଟାଇମ୍ ଆମ ପାଖରେ ବହୁତ ଅଛି, ତୁମମାନଙ୍କର ସ୍କୁଲ ବି ଛୁଟି ଅଛି। ତେଣୁ ଯାହା ବି ଆମେ ପଢ଼ିବା ଭଲରେ ପଢ଼ିବା, ଯେମିତି କାହାର ବି କିଛି ଡାଉଟ୍ ରହିବନି। ଯଦି କାହାର କେଉଁଠି ଡାଉଟ୍ ରହୁଛି, କେଉଁଟା ତୁମମାନେ ବୁଝିପାରୁନ, ତାହେଲେ ନିଶ୍ଚିତ ଭାବରେ କମେଣ୍ଟରେ ପଚାର, ସେଇଟା ଆମେ ଆଜି ହିଁ ଡିସ୍କସନ୍ କରିବା ଏବଂ ସବୁ ଡାଉଟ୍ ତୁମମାନଙ୍କର କ୍ଲିୟର ହେଇଯିବ। ଠିକ୍ ଅଛି, ଯେପରି ଭାବରେ କ୍ରମ ବିନିମୟ ନିୟମକୁ ପ୍ରୟୋଗ ପରୀକ୍ଷା କରିବା, ସେଇଭଳି ସହଯୋଗୀ ନିୟମ ଆଉ ଅଭେଦ ଧର୍ମ କ'ଣ ଆମେ ଜାଣିଛନ୍ତି। 1 ହେଉଛି ଗୁଣନାତ୍ମକ ଅଭେଦ, କାହିଁକିନା 1କୁ ଆମେ ଯେଉଁ ସଂଖ୍ୟାରେ ଗୁଣିଲେ ମଧ୍ୟ ଆନ୍ସର୍ ଆମକୁ ସେଇ ସଂଖ୍ୟା ମିଳିଥାଏ, ସେଥିପାଇଁ 1 ହେଉଛି ବାସ୍ତବ ସଂଖ୍ୟା କ୍ଷେତ୍ରରେ ଗୁଣନାତ୍ମକ ଅଭେଦ। ଆଉ ବିଲୋମୀ ଧର୍ମରେ କ'ଣ ହୁଏ ନା, ଯଦି ଆମେ ଦୁଇଟି ସଂଖ୍ୟାକୁ ଗୁଣୁଛନ୍ତି ଏବଂ ଗୁଣଫଳ ଆମକୁ 1 ମିଳୁଛି, ତାହେଲେ ସଂଖ୍ୟା ଦୁଇଟି ପରସ୍ପରର ଗୁଣନାତ୍ମକ ବିଲୋମୀ। ତାହେଲେ ଜଲ୍ଦି ଜଲ୍ଦି ପିଲାମାନେ ଆନ୍ସର୍ ଦିଅ। ଯଦି ଆମେ ଗୋଟେ ସଂଖ୍ୟା ନେଉଛନ୍ତି 5/27, ତାହେଲେ 5/27ର ଗୁଣନାତ୍ମକ ବିଲୋମୀ କେତେ ହେବ? ସମସ୍ତେ ଜଲ୍ଦି ଜଲ୍ଦି କମେଣ୍ଟରେ ଆନ୍ସର୍ ଦେବ, 5/27ର ଗୁଣନାତ୍ମକ ବିଲୋମୀ। ତାପରେ ଆମେ ଏଇଟା ଡିସ୍କସନ୍ କରିବା। ତାହେଲେ 5/27ର ଗୁଣନାତ୍ମକ ବିଲୋମୀ ମାନେ କ'ଣ? 5/27ରେ କେତେ ଗୁଣିଲେ ଆମକୁ ଆନ୍ସର୍ ମିଳିବ 1? ତାହେଲେ କ'ଣ କରିବା? ଆମେ 1ରେ 5/27କୁ ଡିଭାଇଡ଼ କରିବା। ଡିଭାଇଡ଼ କଲେ ଆମକୁ କ'ଣ ମିଳିଯିବ ଆନ୍ସର୍? 27/5। ତାହେଲେ 5/27ର ଗୁଣନାତ୍ମକ ବିଲୋମୀ ହେଉଛି 27/5। ଆଉ ଏଇଭଳି ଭାବରେ ତମମାନଙ୍କର ଏକ୍ଜାମ୍ରେ ଗୁଣନାତ୍ମକ ବିଲୋମୀ, ଯୋଗାତ୍ମକ ବିଲୋମୀ, ଗୁଣନାତ୍ମକ ଅଭେଦ, ଯୋଗାତ୍ମକ ଅଭେଦରୁ କ୍ୱେଶ୍ଚନ୍ ଆସିବ, ଅବଜେକ୍ଟିଭରେ ଆସିବ। ତେଣୁ ସମସ୍ତେ ଭଲ ଭାବରେ ବୁଝିଥିଲେ କରିପାରିବ, ବହୁତ ସହଜ। ତେଣୁ ସମସ୍ତେ ଚେଷ୍ଟା କରିବା ଏଭଳି କ୍ୱେଶ୍ଚନ୍ରେ ପୁରା ଫୁଲ୍ ମାର୍କ ଆଣିବା ପାଇଁ। ତାପରେ ଦେଖ, ଯୋଗ ଗୁଣନ ପ୍ରକ୍ରିୟା ଦ୍ୱାରା ଧର୍ମ। ଯୋଗ ଓ ଗୁଣନକୁ ନେଇ ଆମେ କେଉଁ ଧର୍ମ ପ୍ରୟୋଗ କରନ୍ତି? ବଣ୍ଟନ ନିୟମ। ବଣ୍ଟନ ନିୟମରେ ଆମର ଗୋଟିଏ ନିୟମରେ ଉଭୟ ଯୋଗ ପ୍ରକ୍ରିୟା ବି ହୁଏ ଏବଂ ଗୁଣନ ପ୍ରକ୍ରିୟା ବି ହୁଏ। ତାହେଲେ ଦେଖ ବଣ୍ଟନ ନିୟମ କ'ଣ? X into y plus z equal to x into y plus x into z। ଏଇଟା ହେଉଛି କ'ଣ? ଏଇଟା ହେଉଛି ବଣ୍ଟନ ନିୟମ, ଯେଉଁଥିରେ କି ଆମେ ଗୁଣନ ଏବଂ ଯୋଗ ଉଭୟକୁ ପ୍ରୟୋଗ କରିଥାନ୍ତି। ବୁଝିପାରିଲ ପିଲାମାନେ? ତାହେଲେ ଆମେ ଆଜି କ'ଣ ପଢ଼ିଲେ? ଆମେ ଆଜି ପରିମେୟ ସଂଖ୍ୟା, ଅପରିମେୟ ସଂଖ୍ୟାକୁ କମ୍ବାଇନଲି ଆମେ ଦେଖିଲେ ବାସ୍ତବ ସଂଖ୍ୟା, ପାଇ ବିଷୟରେ ଜାଣିଲେ। ପାଇର ଯେଉଁ ସବୁ ଭ୍ୟାଲୁ ଆମେ ଡିସ୍କସନ୍ କଲେ, ତୁମମାନେ ସେ ଭ୍ୟାଲୁକୁ ମନେ ରଖିବ, କିଏ ଦେଇଛନ୍ତି ସେଇଟା ବି ମନେ ରଖିବ, କାହିଁକିନା ଅବଜେକ୍ଟିଭ ପାଇଁ ସେ କ୍ୱେଶ୍ଚନ୍ ବହୁତ ଇମ୍ପୋର୍ଟାଣ୍ଟ। ତା ସହିତ ଆମେ କ'ଣ ଜାଣିଲେ? ବାସ୍ତବ ସଂଖ୍ୟା କ୍ଷେତ୍ରରେ ବିଭିନ୍ନ ବୀଜଗାଣିତିକ ଧର୍ମକୁ ପରୀକ୍ଷା କଲେ। ତାହେଲେ ଆଜିର କ୍ଲାସ୍ରେ ଆମେ ଯାହା ପଢ଼ିଛନ୍ତି ସମସ୍ତେ ଭଲ ଭାବରେ କ୍ଲାସ୍ଟିକୁ ଦେଖ। ତା ସହିତ ଯାହାର ଯେଉଁଠି ଡାଉଟ୍ ରହିଯାଉଛି ତାହା ମଧ୍ୟ ତୁମେମାନେ କମେଣ୍ଟରେ ପଚାର। ତାପରେ ବି ଯଦି ତୁମମାନଙ୍କର କିଛି ବି ଏକ୍ସଟ୍ରା କ୍ୱେଶ୍ଚନ୍ ଡାଉଟ୍ ରହୁଥିବ, ସେଇଟା ବି ତୁମମାନେ କମେଣ୍ଟରେ ପଚାରିପାରିବ। ଆମର ଏଇସବୁ ଚାପ୍ଟରର ଥିଓରି ସରିଗଲା ପରେ ଆମେ ପୁଣି 2Bର ଏକ୍ସରସାଇଜ୍ କରିବା। ତେଣୁ ସମସ୍ତେ ଭିଡ଼ିଓଟି ଯଦି ଭଲ ଲାଗୁଛି ନିଜର ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କର, କାହିଁକିନା ଏବେ ସମର ଭେକେସନ୍, ସମସ୍ତେ ଘରେ ରହି ନିଶ୍ଚିତ ଭାବରେ ଆଭେତି ଲର୍ଣ୍ଣିଂର ୟୁଟ୍ୟୁବ୍ ଚ୍ୟାନେଲରୁ ଭଲ ଭାବରେ ପଢ଼ିପାରିବେ। ତେଣୁ ସମସ୍ତେ ଭିଡ଼ିଓଟିକୁ ନିଜର ସାଙ୍ଗମାନଙ୍କ ସହିତ ସେୟାର କର, ତା ସହିତ ଆଭେତି ଲର୍ଣ୍ଣିଂର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ତାହେଲେ ଆଜିର କ୍ଲାସ୍କୁ ଏଇଠି ରଖିବା। Thank you.